ଆମର ବଡ଼ି ଖରାରେ ପୁରା ଏକଦମ ଭଲ ଭାବରେ ଶୁଖିଯାଇଛି। ଶୁଖି ସାରିଲା ପରେ ଏମିତି ସବୁ ଛଡ଼େଇ ଦେବେ ଭଲସେ। Hello friends, Jay Jagannath. Welcome back my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଜି କଖାରୁ ବଡ଼ି କିପରି ପ୍ରସ୍ତୁତ ହୁଏ, ତାହା ମୁଁ ଦେଖାଇବାକୁ ଯାଉଛି। ଚାଲନ୍ତୁ ଦେଖିବା କଖାରୁ ବଡ଼ି କିପରି ପ୍ରସ୍ତୁତ ହୁଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବିରିକୁ ପ୍ରଥମେ ପାଣିରେ ବତୁରାଇ ଦେବା। ତ ଫ୍ରେଣ୍ଡସ୍, ଏବେ କଖାରୁ କଟାଯିବ। ବାବୁ ଦେଖନ୍ତୁ, ଦୁଇଟା ଚାକୁ ଧରିକି ପୁରା ରେଡ଼ି କଖାରୁ କାଟିବା ପାଇଁ। ଚାଲ କାଟ। କଖାରୁ ବଡ଼ି ପ୍ରସ୍ତୁତ ହେବ ମାନେ ତ ନିହାତି ଭାବରେ କଖାରୁ ଦରକାର। ଏବେ କାଟୁଛନ୍ତି। କଖାରୁକୁ ଦି ଫାଳ କରି ସାରିଲା ପରେ ତାର ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରି କାଟିଦେବା। କାଟି ଦେଇ ସାରିଲା ପରେ ନଡ଼ିଆ କୁରା ସାହାଯ୍ୟରେ ତାକୁ ସବୁ କୁରିଦେବା, ଯେତେ ସବୁ କଖାରୁ ଥିବ। ସବୁ କଖାରୁକୁ ଏମିତି କୁରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କଖାରୁ କୁରା ସବୁ ସରିଯାଇଛି। ତାପରେ ଗୋଟେ ଏମିତି ଜାଲି ସାହାଯ୍ୟରେ ଗୋଟେ ଏମିତି ଧଳା କପଡ଼ା ନେବା। ଧଳା କପଡ଼ା ଦେଇ ସାରିଲା ପରେ ଏଇ କୁରା ହେଇଥିବା କଖାରୁକୁ ସବୁ ଦେବା, ଯେମିତି ତାର ପାଣି ସବୁ ତଳକୁ ଝରିବ। ତାପରେ ଏମିତି କପଡ଼ାକୁ ଗୁଡ଼େଇକିନା ସବୁ ତା ପାଣିକୁ ଚିପୁଡ଼ି ଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ପାଣି। ସବୁ ଏମିତି ପାଣି କଖାରୁରୁ ଅଲଗା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କଖାରୁ ପୁରା ଭଲ ଭାବରେ ଚିପା ସରିଛି। ଏତେ ସବୁ ପାଣି ବାହାରିଛି, କଖାରୁ ପାଣି। ଏଇ କଖାରୁ କୁରା ଉପରେ ଗୋଟେ କିଛି ଓଜନିଆ ଜିନିଷ ରଖିବା। ଏମିତି କିଛି ଓଜନିଆ ଜିନିଷ ରଖିକି ରାତି ସାରା ଛାଡ଼ିଦେବା ତାକୁ। ଦେଖନ୍ତୁ, ଓଜନିଆ ଜିନିଷ ରଖିଲା ପରେ କେମିତି ସବୁ ପାଣି ବାହାରି ଯାଉଛି। ତ ଫ୍ରେଣ୍ଡସ୍, ଯେଉଁ ବତୁରେଇକି ରଖିଥିଲେ ବିରିକୁ ଭଲ ଭାବରେ ରଗଡ଼ିକି ସଫା କରିକି ଧୋଇବା 2-3 ଥର, ଯେମିତି ସଫା ପାଣି ବାହାରିବ। ତ ଫ୍ରେଣ୍ଡସ୍, ଯେଉଁ ବିରି ବତୁରା ହେଇଥିଲା ସେଟା ପେଶା ହେଇକି ଆସିଛି, ଏଇଟା ଫେଣା ହେଉଛି। ଆଉ ଏପଟେ କଖାରୁ ଯେଉଁ ରଖିଥିଲେ, ମସଲା ବି ଅଛି ଏଥିରେ, ଅଦା, ଶୁଖା ଲଙ୍କା ଆଉ ଜିରା ମିଶିଛି ଗୋଟେ ପେଷ୍ଟ ଆଉ ଲୁଣ। ଏଇଟା ଭଲସେ ଫେଣା ହେଲା ପରେ ଦିଆଯିବ କଖାରୁ। ନାଇଁ, ଫେଣ ହେଇସାରିଲା ପରେ ମସଲା ଆଉ ଲୁଣ ଦେଇକି ଭଲ ଭାବରେ ଘାଣ୍ଟିବା। କଖାରୁ ବି ଦେବ। ଆଉ କଖାରୁ ବଡ଼ିରେ କଖାରୁ ନାଇଁ ପଡ଼ିଲେ କେମିତି ହେବା, ନାଇଁ କି?
କଖାରୁ ଦେଇ ସାରିଲା ପରେ କଖାରୁ, ମସଲା ଆଉ ଲୁଣକୁ ଭଲ ଭାବରେ ମିଶା ହେବ। ଦେଖନ୍ତୁ, ବର୍ତ୍ତମାନ ମିଶା ହେଉଛି।
ଦେଖିନି ସାଇଁକିନି ଉଠିବା ପାଇଁ ସାଙ୍ଗେ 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 ସାଙ୍ଗେ।
ପକେଇଲାଟା ଟିକେ ଦେଖେଇବୁ ଆଉ ଆଣିବୁ ଗଲେ ଯାଇକି। ତ ଫ୍ରେଣ୍ଡସ୍, ବଡ଼ି କେମିତି ପକାଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, କଖାରୁ ବଡ଼ି କିପରି ପ୍ରସ୍ତୁତ ହେଉଛି ତ ମୁଁ ଆପଣମାନଙ୍କୁ ଦେଖେଇଲି। ଏଇ ଭିଡ଼ିଓ, ଏଇ ବ୍ଲଗ୍ ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ସେଥିପାଇଁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।